ଘଟଣା ଯେ ଦେଖିବା, ମିଆଁମାର ଏବଂ ଥାଇଲାଣ୍ଡରେ ଭୂକମ୍ପ ନେଇ ଉଦବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସମସ୍ତଙ୍କର ସୁରକ୍ଷା କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ତାଙ୍କ ତରଫରୁ ଏକ ସୋସିଆଲ ମିଡ଼ିଆ ଏକ୍ସରେ ମଧ୍ୟ ପୋଷ୍ଟ ସାମ୍ନାକୁ ଆସୁଛି। ଏଥିସହିତ ସମସ୍ତ ପ୍ରକାର ସହାୟତା ମଧ୍ୟ ଭାରତ ସେଥିପାଇଁ ଯୋଗାଇ ଦେବା ପାଇଁ ପ୍ରସ୍ତୁତ ରହିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁଇ ଦେଶର ସରକାର ସହିତ ଯୋଗାଯୋଗରେ ରହିବାକୁ ମଧ୍ୟ MEA ବା ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସକୁ ମଧ୍ୟ ନିର୍ଦ୍ଦେଶ ଦେଇଥିବା ମୋଦି କହିଛନ୍ତି। ତେବେ ଥାଇଲାଣ୍ଡରେ ଭୂକମ୍ପ ପରେ ସେଠାରେ କେମିତି ଅଛନ୍ତି ଭାରତୀୟମାନେ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ସେଠାରେ ରହୁଥିବା ଭାରତୀୟଙ୍କ ସହାୟତା ପାଇଁ ମଧ୍ୟ ଥାଇଲାଣ୍ଡରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ଫୋନ ନମ୍ବର ବା କଣ୍ଟାକ୍ଟ ନମ୍ବର ଜାରି କରାଯାଇଛି। ନମ୍ବରଟି ହେଉଛି ୬୬-୬୧୮୮୧୯୨୧୮। ଏହି ନମ୍ବରରେ ଫୋନ୍ କରିବା ପାଇଁ ମଧ୍ୟ କୁହାଯାଇଛି ଭାରତୀୟ ଦୂତାବାସ ପକ୍ଷରୁ। ତେବେ ଭୂକମ୍ପରେ ଦୂତାବାସ ଏବଂ ଏହାର କର୍ମଚାରୀମାନେ ସୁରକ୍ଷିତ ଅଛନ୍ତି ବୋଲି ମଧ୍ୟ କୁହାଯାଇଛି।